Welcome back to my channel. ଆଜିର ଏଇ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଏଇଟା ତ ବ୍ଲଗ୍ ନୁହେଁ, ମୁଁ କାଲି କହିଥିଲି ଭିଡ଼ିଓରେ କି ଆଜି ମୁଁ ଗୋଟେ ସ୍କିନ୍ କେୟାର୍ ଆଣିବି, ଯେଉଁଟାକି ମୁଁ ଯାଇଥିଲି, ଯେଉଁ ଆପଣମାନେ ଦେଖିଥିବେ, ଯେଉଁ ପୁରୀ ଯାଇଥିଲି, ଯେଉଁମାନେ ବି ଦେଖିଛନ୍ତି ସେ ବ୍ଲଗ୍ ସବୁ। ତ ସେଠି ଯେଉଁ ଖରାରେ ବୁଲାବୁଲି ଆଉ ସମୁଦ୍ର କୂଳରେ ଯେଉଁ ଲୁଣି ପାଣିଟା ଯେଉଁ ବାଜିଛି ଆମ ଦେହରେ, ତାପରେ ଗରମରେ ଖରାରେ ବୁଲାବୁଲିରେ ମୋ ହାଲତ ପୁରା ଖରାପ ହେଇଛି। ଏଗୁଡ଼ା ସବୁ ପିମ୍ପଲ୍ସ ବାହାରିଛି ଆଉ ସବୁ ମାନେ ପୁରା ସ୍କିନ୍ଟା ପୁରା ଏତେ ବି ମାନେ ଏତେ ମଳିଆ ଦିଶୁଛି। ତ ମୁଁ ଭାବିଲି କି ଆପଣମାନଙ୍କ ଆଗରେ ତାର ଗୋଟେ ମୁଁ ଦେଖେଇଥିଲି ୟା ପୂର୍ବରୁ ଅନବକ୍ସିଂରେ ମୁଁ ଆଣିଥିଲି ଗୋଟେ ଫେସ୍ ମାସ୍କ, ଯେଉଁଟାକି ମୁଁ ଆଜି ଆପଣମାନଙ୍କ ପାଖରେ ସେଇଟା ଆପ୍ଲାଏ କରି ଦେଖିବି। ସେଇଟା ଆକ୍ଚୁଆଲି ମୁଁ ଆଗରୁ ସେଇଟା କେବେ ବି ୟୁଜ୍ କରିନି, ଫାର୍ଷ୍ଟ ଟାଇମ୍ ମୁଁ ଆପଣମାନଙ୍କ ଆଗରେ ୟୁଜ୍ କରିବି। ଆଉ କ'ଣ ଫିଲ୍ ହେଉଛି କ'ଣ ନାହିଁ ଆପଣମାନଙ୍କ ଆଗରେ ହିଁ ମୁଁ ଫ୍ରେଶ୍ କରିକି ସେଇଟାକୁ ଦେଖେଇବି। ୱାଶ୍ କରି ଆସିକି ମାନେ ଲଗେଇ ସାରିଲା ପରେ ତା'ର କ'ଣ ସବୁ ଅଛି ମୁଁ ଆପଣମାନଙ୍କୁ କହୁଛି ଆଉ ଲଗେଇକି ଦେଖାଉଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଲଗେଇ ସାରେ, ତାପରେ ଆପଣମାନଙ୍କ ସହିତ ଗପ ମାରୁଛି। ତ ଏଇଟା ମୁଁ ଦେଖେଇଥିଲି ଆପଣମାନଙ୍କୁ, ପପେୟାରେ ମୁଁ ଆଣିଥିଲି ଗୁଡ଼୍ ଭାଇବ୍ସର ଫେସ୍ ମାସ୍କ। ତ ଆକ୍ଚୁଆଲି ଗୁଡ଼୍ ଭାଇବ୍ସର ଜିନିଷ ମୁଁ କେବେ ୟୁଜ୍ କରିନଥିଲି। ଏଇ ମାସେ ହେବ ମୁଁ ତା ଟୋନର୍ ୟୁଜ୍ କରୁଛି, ତା କ୍ରିମ୍ ବି ଆଣିଛି, ଡେ କ୍ରିମ୍, ଆଉ ଆମର ତା ଫେସ୍ ମାସ୍କ ଆଣିଛି। ମୁଁ ଆଗରୁ ୟୁଜ୍ କରିନଥିଲି। ଟୋନର୍ଟା ୟୁଜ୍ କଲିଣି ନିହାତି 1 ମନ୍ଥ ହେବ। ତ ଏଇଟା ଆଉ ଯେଉଁ ମାନେ ତା କ୍ରିମ୍ଟା ଆଣିଥିଲି, ମଇଶ୍ଚରାଇଜର୍ଟା, ସେଇଟା ହେଉଛି ଏଇ ହେବ 4-5 ମାନେ 7-8 ଦିନ ହେବ। ଯେବେଠୁ ଅନବକ୍ସିଂ କଲି ସେବେଠୁ ମୁଁ ୟୁଜ୍ କରୁଛି। କିଛି ବି ସେଇଟା ମାନେ କ'ଣ ମୋର ମାନେ ବେନିଫିଟ୍ ମିଳିଛି କି କ'ଣ ମୁଁ ଜାଣିନି, କାହିଁକି ନା ମୁଁ ତା ପରେ ପରେ ପଳେଇଲି ପୁରୀ। ସେଠି ଯେଉଁ ଖରାରେ ବୁଲାବୁଲି ଫଳରେ ମୁଁ ଜାଣିପାରିଲିନି ସେଇଟାରେ ଡିଫେକ୍ଟ ପଡ଼ିଲା କି ମାନେ ସାଇଡ଼୍ ଇଫେକ୍ଟ ପଡ଼ିଲା କି ଖରା ବୁଲାବୁଲିରେ ମୋ ମାନେ ଚେହେରା ଏତେ ଇଏ ହେଇଯାଇଛି। ସେଥିପାଇଁ ସେଟାକୁ ମୁଁ ଛାଡ଼ି ଦେଇଛି। ଯେତେବେଳେ ମୋ ସ୍କିନ୍ ପୁଣି ଆଗ ଭଳିଆ, ମୋ ଫେସ୍ ମାନେ ଯେଉଁ ଭଳିଆ ଥିଲା ସେଇଭଳିଆ ଆସିଯିବ, ତାପରେ ମୁଁ ସେଇଟାକୁ ୟୁଜ୍ କରିବି। ଯଦି ସେଇଟାରେ କିଛି ସାଇଡ଼୍ ଇଫେକ୍ଟ ପଡ଼ିଲା, ନିହାତି ଭାବେ ଆପଣମାନଙ୍କୁ ମୁଁ ଦେଖେଇବି। ବର୍ତ୍ତମାନ ତ ମୁଁ ଏବେ ଯେଉଁ ଅନବକ୍ସିଂରେ ଦେଖେଇଥିଲି, ପପେୟାରେ ଆଣିଥିଲି ଗୁଡ଼୍ ଭାଇବ୍ସରେ ଫେସ୍ ମାସ୍କ, ଆଜି ମୁଁ ସେଇଟା ଆପଣମାନଙ୍କ ସାମ୍ନାରେ ଲଗେଇକି ଦେଖୁଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ମୁଁ ଆଗରେ ଲଗେଇ ସାରେ, କଥା ହେବାଟା ତ ଚାଲିବ ଆଉ ଟାଇମ୍ ବି ଲଗେଇବାରେ ବି ଚାଲିଯିବ କଥା ହେବା ଭିତରେ। ତ ତା ପୂର୍ବରୁ ଯଦି କଥା ହେବି ତ ତାପରେ ଲଗେଇକି ରଖିବା ପାଇଁ ଟାଇମ୍ ମିଳିବନି। ମିଳିବନି ନାହିଁ କାହିଁକି, ମୁଁ କଥା ହେବାରେ ଲଗେଇ ସାରି କଥା ହେଲେ ଭଲ। ଦେଖିପାରୁଥିବେ ତା ଭିତରେ ଏତିକି ହିଁ ଅଛି, କିଛି ବି ମାନେ କମ୍ ବେଶୀ ହେଇନି, ଯେତିକି ରହିବା କଥା ରହିଛି, ଖାଲି ହେଇନି। ସ୍ମେଲ୍ ବି ବହୁତ ଭଲ। ଲଗେଇ ସାରିଲା ପରେ କ'ଣ ହେବ କ'ଣ ନାହିଁ। ଥରେ ମାନେ ବାୟୋଟିକ୍ରେ ମୁଁ ଆଣିଥିଲି ଫେସ୍ ମାସ୍କ, ବଟ୍ ବାୟୋଟିକ୍ଟା ଲଗେଇ ସାରିଲା ପରେ ନା ସ୍କିନ୍ଟା ପୁରା ଜଳିଲା ଟାଇପ୍ର ଲାଗିଲା। ସେଥିପାଇଁ ବାୟୋଟିକ୍ ପ୍ରଡ଼କ୍ଟ ମୁଁ ଛାଡ଼ି ଦେଇଛି। ବାୟୋଟିକ୍ର ପ୍ରାୟ ଜିନିଷ ମୁଁ ୟୁଜ୍ କରୁଛି, ଯେଉଁଟାକି ଏବେ ଟୋଟାଲି ମୁଁ ଛାଡ଼ି ଦେଇଛି। ବାୟୋଟିକ୍ର କିଛି ମୁଁ ୟୁଜ୍ କରୁନି ଏବେ। ମୁଁ ଲଗେଇ ସାରେ ଆପଣମାନଙ୍କ ସହିତ କଥା ହେଉଛି। ସେଥିରେ ଲେଖା ହେଇଛି ଆଇସ୍, ମାନେ ସବୁ ଜିନିଷ ତ ଆଇକୁ ମାନେ ଇଏ କରିକି ଲଗାଯିବ, ତ ଏମିତି ହିଁ ଲଗା ହୁଏ। 15ରୁ 20 ମିନିଟ୍ ରଖିବା ପାଇଁ କୁହାହେଇଛି। ସେଇ ଭିତରେ ଆପଣମାନଙ୍କ ସହିତ ମୁଁ ଗପିବି। ବର୍ତ୍ତମାନ ତ ମୁଁ ଲଗେଇ ସାରେ। ହେୟାରକୁ ମୁଁ କରିବା ପାଇଁ ମନେ ପଡ଼ିଲାନି, ଗୋଟେ କ୍ଲିପ୍ ଦେଇ ଦେଇଥିଲେ ହେଇଥାନ୍ତା। ଏଇସବୁ ଲାଗିଯାଉଛି। ଦେଖିପାରିଲେ ପୁରା ଭୂତ ହେଇକି ଆସିଛି। ଏଇଠି ସିନ୍ଦୁର ଲଗେଇଥିଲି ବୋଲି ଟିକେ ମାନେ ରେଡ଼୍ କଲର୍ ଆସିଯାଇଛି। ତ ସିନ୍ଦୁରଟାକୁ ପୋଛିକି ଲଗେଇଥିଲି ନା, ଯାହା ବି ହଉ ଚଳିବ। ତ ମୁଁ ହେୟାର କ୍ଲିପ୍ ଲଗେଇବା ପାଇଁ ଭୁଲିଗଲି। ତ ଯେଉଁମାନେ ବି ଫେସ୍ ମାସ୍କ ୟୁଜ୍ କରୁଛ, ହେୟାରକୁ ଆଗର ମାନେ ପୁରା ସାଇଡ଼୍ କରି କ୍ଲିପ୍ ଫ୍ଲିପ୍ ଦେଇକି ଅଟକେଇକି ତାପରେ ଫେସ୍ରେ ଲଗାଅ, ନହେଲେ ହେୟାର ସବୁ ପଳେଇ ଆସୁଛି, ମୋତେ ଏଇନା ଅସୁବିଧା ହେଉଛି। ତ ଯାହା ବି ହଉ ଚଳିବ, ଚଳେଇ ନେଲେ ସବୁ ଚଳିବ। ତ ମୁଁ କ'ଣ କହୁଥିଲି କି ମାନେ ମୁଁ ଗୋଟେ ୟା ପୂର୍ବରୁ ବାୟୋଟିକ୍ରେ ୟୁଜ୍ କରୁଥିଲି। ବାୟୋଟିକ୍ରେ ମୁଁ ଫେସ୍ ୱାଶ୍ ୟୁଜ୍ କରିଛି, ଫେସ୍ ମାସ୍କ ୟୁଜ୍ କରିଛି, ଆଉ ହେୟାର୍ ଟୋନର୍, ମାନେ ସରି, ହେୟାର୍ ସିରମ୍ ୟୁଜ୍ କରିଛି, ଟୋନର୍ ୟୁଜ୍ କରିଛି, ସନସ୍କ୍ରିନ୍ ୟୁଜ୍ କରିଛି। ବହୁତ ସାରା ଜିନିଷ ମୁଁ ବାୟୋଟିକ୍ରେ ୟୁଜ୍ କରୁଥିଲି। ତ ବାୟୋଟିକ୍ରେ କିଛିଟା ପ୍ରଡ଼କ୍ଟ ମୋର ଫେସ୍ରେ କାମ କଲା, ଆଉ କିଛିଟା ପ୍ରଡ଼କ୍ଟ ଗୋଟେ ମୁଁ ପ୍ରଥମେ କହିଦେଉଛି, ବାୟୋଟିକ୍ରେ ଟୋନର୍ ମୁଁ ଫାଷ୍ଟ ହେୟାର୍ ସିରମ୍ ଆଣିକି ଲଗେଇଲି। ସେଇଟା କାମ କଲା କି ନାହିଁ ମୁଁ କହିପାରିବିନି, କାହିଁକିନା ହେୟାର୍ ଯେତେବେଳେ ଫଲ୍ ହେଉଥିଲା, ମୋର ଜୋରଦାର ଉପରେ ହେୟାର୍ ଫଲ୍ ହେଉଥିଲା, ସେତେବେଳେ ମୁଁ କିଛି ଚିନ୍ତା କରିପାରିଲିନି କ'ଣ ଲଗେଇବି। ପିଆଜ ରସ ଲଗେଇବା ସାଙ୍ଗରେ ବହୁତ ସାରା ଜିନିଷ ମୁଁ ଲଗେଇଛି। ପିଆଜ ରସ, କୋକୋନଟ୍ ଅଏଲ୍, ଅଲିଭ୍ ଅଏଲ୍ ମିଶେଇକି ଲଗାଉଥିଲି, ଆଉ ବାୟୋଟିକ୍ର ହେୟାର୍ ସିରମ୍ ଲଗାଉଥିଲି। ତା ସହିତ 2-3 ଦିନ ଛାଡ଼ିକି ଆମର ଏଇ ଯେଉଁ କ'ଣ କହିଲେ ଭୃସୁଙ୍ଗା ପତ୍ର, ତା ପାଣିକୁ ଲଗାଉଥିଲି। ସେ ଭିଡ଼ିଓ ମୁଁ ଦେଇଛି ଆଗରୁ, ଆପଣମାନେ ଯାଇକି ଦେଖିପାରିବେ। ତ ମୁଁ ଜାଣିପାରିଲିନି କେଉଁ ଜିନିଷଟାରେ ମୋର ଛାଡ଼ିଲା। ମୁଁ ସେଥିପାଇଁ ବାୟୋଟିକ୍ ସିରମ୍ କଥା ମୁଁ କହିପାରିବିନି, ଯେହେତୁ ବାୟୋଟିକ୍ ପ୍ରଡ଼କ୍ଟ କଥା କହୁଛି, କହିପାରିବିନି। ବଟ୍ ମୋତେ ଲାଗିଲା ମୁଁ ଯେଉଁ ଅଲିଭ୍ ଅଏଲ୍ ଆଉ ବାୟୋଟିକ୍, ସରି, ଅଲିଭ୍ ଅଏଲ୍ ଆଉ ପିଆଜ ରସ, ନଡ଼ିଆ ତେଲ ଯେଉଁ ଲଗେଇଲି, ସେଥିରେ ମୋ ହେୟାର୍ ଫଲ୍ଟା କମିଗଲା। ବଟ୍ ବାୟୋଟିକ୍ ପ୍ରଡ଼କ୍ଟରେ ମୋର, ବାୟୋଟିକ୍ ସିରମ୍ରେ, ହେୟାର୍ ସିରମ୍ରେ ମୋର କମି ନଥିଲା। ମୋତେ ଲାଗିଥିଲା ସେରମ୍ ଖାଲି ଆଣିକି ଲଗାଉଥିଲି। ମୋର ମାନେ ଇସନଫୁଲିଆ ଅଛି, ଯେଉଁଟାକି ସେଇଟା ତ ପାଣି ଜିନିଷଟା ଲଗେଇଦେଲା ମାନେ ରୁଟ୍ରେ ମୋତେ ଥଣ୍ଡା ହେଇଯାଏ। ମୁଁ ତ ସେତେବେଳେ ମାନେ ଥଣ୍ଡାକୁ ବି ଗୁଲି ମାରେ, ମୋ ହେୟାର୍ ଫଲ୍ଟା ରହିବା ଦରକାର। ସବୁକିଛି ମୁଁ ଟ୍ରାଏ କରୁଥିଲି ସେଥିପାଇଁ। ବଟ୍ କିନ୍ତୁ ମୋ ଜାଣିବାରେ ମାନେ ପିଆଜ ରସଟା କାମ ଦେଲା, ଯେଉଁଥିପାଇଁ ହେୟାର୍ ଫଲ୍ ତ ମୋର ଏବେ ବହୁତ ହି କମିଯାଇଛି, ଆଉ ଏମିତି ହେଇକି ଥାଉ। ମାନେ ମୋର ହେୟାର୍ କେୟାର୍ ମୁଁ ଆଗରୁ କେମିତି କରାଯାଏ ସେଇଟା ଜାଣିନଥିଲି, ସେଥିପାଇଁ ହୁଏତ ମୋର ମାନେ ଖସୁଥିଲା, ମୁଁ ଜାଣିନଥିଲି। ତ ଏବେ ଜାଣିଗଲିଣି, ବୋଧେ 2 ଇୟର୍ ହେବ ମୁଁ ହେୟାର୍ର ପ୍ରପର୍ କେୟାର୍ ନେଉଛି, ଆଉ ଧୀରେ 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 ମୋର ହେୟାର୍ ଫଲ୍ଟା କମିଯାଇଛି। ଆଗକୁ ମୁଁ ଭାବୁଛି ମୋର ଆଉ ନ ହଉ। ତ ସେମିତି କିଛି ତାପରେ କିଛି କିଛି ପ୍ରୋବ୍ଲେମ୍ ହେଲେ ଦେହରେ ଖାଲି ହେୟାର୍ କେୟାର୍ ନେଲେ ଉପରେ ହେବ କି ଭିତରେ ବି ସେଭଳିଆ ଭିଟାମିନ୍ ଯାଉଥିବା ଦରକାର। ଯାହା ବି ହଉ, ଏଟା ହେୟାର୍ ଫଲ୍ର ଭିଡ଼ିଓ ମୁଁ କରୁନି ହେୟାର୍ ଉପରେ, ହେୟାର୍ କେୟାର୍ ଉପରେ, ତେଣୁ ସେ କଥା କହିବା ନା। ବାୟୋଟିକ୍ ପ୍ରଡ଼କ୍ଟ କଥା କହୁଥିଲି। ତେଣୁ ବାୟୋଟିକ୍ର ହେୟାର୍ ସିରମ୍ ଲଗାଉଥିଲି, ସେଇଟା ବୋଧେ ସେ କାମ ଦେଇନି। ହେୟାର୍ ସରି ଫେସ୍ ୱାଶ୍ ଲଗେଇଲି। ଫେସ୍ ୱାଶ୍ ଲଗେଇଲା ଫଳରେ ମୋର କ'ଣ ହେଲା କି ସେଟା ମାନେ ପୁରା ମାନେ ଧୋଇକି ଆସି ସାରିଲା ପରେ, ଶୀତ ଗରମ ଦିନ କ'ଣ ଶୀତ ଦିନ, ଶୀତ ଦିନ ତ ମାନେ ଧୋଇକି ଆସି ସାରିଲା ପରେ ପ୍ରାୟ ଚମଟା ଶୁଖିଲା ଶୁଖିଲା ଲାଗେ। ଗରମ ଦିନରେ ବି ସେମିତି ଲାଗିଲା, ମାନେ ଶୁଖିଲା ଶୁଖିଲା। ଯେପର୍ଯ୍ୟନ୍ତ ମାନେ ଅଏଲି ମଇଶ୍ଚରାଇଜର୍ ୟୁଜ୍ ନ କରାହେଇଛି, ସେତେ ପର୍ଯ୍ୟନ୍ତ ମୋର ଫେସ୍ଟା ପୁରା ଟାଣି ହେଲା ଭଳିଆ ଲାଗିଲା। ସେ ମାନେ ଏଇ ଯେଉଁ ଜିନିଷଟା ଲଗେଇଛି, ଶୁଖି ସାରିଲା ପରେ ଯେମିତି ଟାଣି ହେଲା ଭଳିଆ ଲାଗିବ, ସେମିତି ହିଁ ମୋତେ ଫିଲ୍ ହେଉଥିଲା ବାୟୋଟିକ୍ ଫେସ୍ ୱାଶ୍ରେ। ଆଉ ବାୟୋଟିକ୍ର ଟୋନର୍ କଥା କହୁଛି, ସେଇଟା ମୋତେ ସବୁଠୁ ହିଁ ଧୋକା ଦେଇଦେଲା। ସନସ୍କ୍ରିନ୍ ବି ୟୁଜ୍ କରୁଥିଲି ମୁଁ, ସନସ୍କ୍ରିନ୍ର କିଛି ଜାଣିପାରିଲିନି ତା ଫରକ। ଟୋନର୍ ଯେଉଁ ୟୁଜ୍ କଲି, କୋକମ୍ବର ଟୋନର୍ ଆଣିକି ୟୁଜ୍ କରୁଥିଲି ବାୟୋଟିକ୍ରେ। ମୋର ହେଉଛି ନର୍ମାଲ୍ ସ୍କିନ୍। ଯେଉଁମାନେ ବି ନର୍ମାଲ୍ ସ୍କିନ୍ ବାଲା ଅଛନ୍ତି, ବାୟୋଟିକ୍ରେ ଏ ଜିନିଷ ସବୁ ଆଣିକି ଲଗାନ୍ତୁନି, କାହିଁକିନା ନର୍ମାଲ୍ ସ୍କିନ୍ ବାଲାଙ୍କୁ ବାୟୋଟିକ୍ ପ୍ରଡ଼କ୍ଟଟା ଜମା ବି ଭଲ ନୁହଁ। ତ ମୁଁ ଆଣିକି ଯେଉଁ ଲଗେଇଥିଲି ଟୋନର୍, ତ ସେଠି କ'ଣ ହେଇଥିଲା କି ମାନେ ମୁଁ ଲଗେଇ ସାରିଲା ପରେ 2-3 ଦିନ ପରେ ମୋ ମୁହଁରେ ସବୁ ପିମ୍ପଲ୍ସ ଭର୍ତ୍ତି ହେଇଗଲା। ଏଇ ଯେଉଁ ଜାଗା, ଏଇ ଜାଗା, ଦୁଇ ଜାଗା ପୁରା ମାନେ କଳା ପଡ଼ିଗଲା। ଏତେ ମୋତେ ଖରାପ ଲାଗିଲା, ସେ ଜିନିଷଟା କେମିତି ହଟେଇବା ପାଇଁ ତ ମୋତେ 4-5 ମାସ ଟାଇମ୍ ଲାଗିଲା, ସେ ଯେଉଁ ପିମ୍ପଲ୍ସର ଦାଗ ଗୁଡ଼ା। ତେଣୁ ମୁଁ ସେ ଟୋନର୍ରେ ହିଁ ମୋର ଡିଫେକ୍ଟ ଥିଲା, ମୁଁ ଜାଣିପାରିଲି। ସେଇ ଦିନଠୁ ମୁଁ ବାୟୋଟିକ୍ ପ୍ରଡ଼କ୍ଟକୁ ପୁରା ସବୁ ଆଉଟ୍ କରିଦେଇଛି। ଯାହା ବି ଥିଲା ମୁଁ ସବୁ ଫୋପାଡ଼ି ଦେଲି, କାହିଁକିନା ରହିଲା ମାନେ ପଇସା ଦେଇ କିଣା ହେଇଛି ଯେହେତୁ, ତାକୁ ଲସ୍ କରିବା ପାଇଁ ଜମା ବି ଦେହ ସୁହା ହେବନି। ସେଥିପାଇଁ ଆଖି ବୁଜି ଫୋପାଡ଼ି ଦେଲି। ଫୋପାଡ଼ି ଦେଲା ମାନେ ଘରେ ନ ରହିଲେ କିଛି ଦିନ ପରେ ଭୁଲିଯିବେ। ତ ଯେତେବେଳେ ବି ଭାବେ ମୁଁ ମୋ ପଇସାଟା ଲସ୍ ହେଇଗଲା, ମୋତେ ବହୁତ କଷ୍ଟ ଲାଗେ, କାହିଁକିନା ଟଙ୍କାଟେ ଇନକମ୍ କରିବା ପାଇଁ ଆମକୁ କେତେ କଷ୍ଟ। ଯେଉଁମାନେ ବି ଏମିତି ମାନେ ଚିନ୍ତାଧାରା ରଖିଛନ୍ତି, ସେମାନେ ଜାଣିପାରୁଥିବେ। ତ ଯାହା ବି ହଉ, ତ ତାପରେ ମୁଁ କହୁଥିଲି ଫେସ୍ ମାସ୍କ। ତା ଫେସ୍ ମାସ୍କ ବି ହଁ ୟୁଜ୍ କରିଥିଲି ବାୟୋଟିକ୍ରେ। ଫେସ୍ ମାସ୍କ ୟୁଜ୍ କଲା ପରେ କ'ଣ ହେଇଥିଲା କି ସେମିତିଆ ମୁହଁ ପୁରା ମାନେ ଫେସ୍ଟା ପୁରା ଶୁଖିଲା ଶୁଖିଲା ପୁରା ଲାଗିବ। ଯେତେ ପର୍ଯ୍ୟନ୍ତ ଫେସ୍ରେ କିଛି ମଇଶ୍ଚରାଇଜର୍ କି କିମ୍ବା ସିରମ୍ ଫିରମ୍ ୟୁଜ୍ ନ କରୁଛ, ସେତେ ପର୍ଯ୍ୟନ୍ତ ଟାଣି ହେଲା ଭଳିଆ ଲାଗିବ। ଆଉ ଫେସ୍ ମାସ୍କଟା ଲଗେଇ ସାରିଲା ପରେ ଏଇଟା ମୋତେ କିଛି ବି ଫିଲ୍ ହେଉନି, ମାନେ ଥଣ୍ଡା ଥଣ୍ଡା ଲାଗୁଛି। ବଟ୍ ସେଟା ଯେଉଁ ଲଗେଇ ସାରିଲା ମାନେ ମୁହଁଟା ଏତେ ଜଳିଲା। ସେଇଟା ମୋ ହଜବେଣ୍ଡ ଲଗାନ୍ତି, ତାଙ୍କର ଅଏଲି ସ୍କିନ୍। ତାଙ୍କୁ ମୁଁ ପଚାରେ, ତୁମେ ଯେଉଁ ଲଗେଇଲ ତୁମର ଜଳୁଛି କି ନାହିଁ? ସିଏ ମନା କରନ୍ତି, ନା ମୋର କିଛି ହେଉନି। ବଟ୍ ବୋଧେ ଅଏଲି ସ୍କିନ୍ ମାନଙ୍କୁ ବାୟୋଟିକ୍ ପ୍ରଡ଼କ୍ଟଟା ଭଲ, ମୁଁ ଜାଣିନି। ତ ତାଙ୍କୁ କିଛି ଲାଗିଲାନି, ବଟ୍ ମୋତେ ପୁରା ଜଳିଲା ଟାଇପ୍ର ଲାଗିଲା, ଯେଉଁଟାକି ମୁଁ ସହି ନପାରିକି ତାକୁ ଧୋଇଦିଏ, 5 ମିନିଟ୍ ବି ରଖିପାରେନି। କିନ୍ତୁ ଏଇ ଜିନିଷଟା ମୋତେ ଭଲ ଲାଗୁଛି ଅବଶ୍ୟ, କିନ୍ତୁ ଧୋଇ ସାରିଲା ପରେ ଜଣାପଡ଼ିବ ଗ୍ଲୋ କରୁଛି କି ନାହିଁ। ତ ମୋତେ ଫାଷ୍ଟ ଥର ତ ଜଣାପଡ଼ିବନି, କାହିଁକିନା ଖରାରେ ବୁଲି ବୁଲି ମୋର ଫେସ୍ ପୁରା ଖରାପ ହେଇଯାଇଛି। ତ ସବୁ ମାନେ ଆପଣମାନଙ୍କୁ ଦେଖାଉଥିନି ଫୁଲଛଉ ଭଳିଆ ଧଳା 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 ଚିହ୍ନ ସବୁ ଆସିଯାଇଛି ମୁହଁରେ, ଆଉ ପିମ୍ପଲ୍ସ ବି ବାହାରି ପଡ଼ୁଛି। କେତେ ଦିନ ଲାଗିବ ମୋ ଫେସ୍କୁ ପୁଣି ରିକଭର୍ କରିବା ପାଇଁ ମୁଁ ବି ଜାଣିନି, ଆଡ଼ଜଷ୍ଟ କରିବା ପାଇଁ, ପୁଣି ଆଗ ମାନେ ସ୍କିନ୍ ଆଣିବା ପାଇଁ। ଯାହା ବି ହଉ, ଆପଣମାନଙ୍କୁ ନିହାତି ଭାବରେ ମୁଁ 15-20 ମିନିଟ୍ ପରେ ଲଗେଇକି ଦେଖେଇବି। ବର୍ତ୍ତମାନ ତ ହେଇଗଲାଣି ନିହାତି 5 ମିନିଟ୍, ଆଉ 10 ମିନିଟ୍ ପରେ ମୁଁ ଧୋଇକି ଆପଣମାନଙ୍କୁ ଦେଖାଉଛି ତ ଗ୍ଲୋ କରୁଛି କି କ'ଣ ହେଉଛି। ଟିକେ କିଛି ଯଦି ଫରକ ପଡ଼ିବ, ନିହାତି ଆପଣମାନଙ୍କ ପାଖରେ ଜଣେଇବି। ତ ନିହାତି ଭାବରେ ଯେଉଁମାନେ ବି ଚ୍ୟାନେଲରେ ନୂଆ ଆସିଛନ୍ତି, ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି ୟୁଟ୍ୟୁବରେ, ତ ସମସ୍ତଙ୍କର ହେଉଛି କି ନାହିଁ ମୁଁ ଜାଣିନି, ବଟ୍ ମୋର ହେଉଛି, କାହିଁକିନା ମୋ ନୋଟିଫିକେସନ୍ ମୋ ସବସ୍କ୍ରାଇବରମାନଙ୍କ ପାଖରେ ପହଞ୍ଚୁନି। ତ ପ୍ଲିଜ୍ ଯେଉଁମାନେ ବି ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ କ୍ଲିକ୍ କରିବା ସହ ଅଲ୍ ଅପସନ୍ ଆସୁଛି, ତାକୁ ବି କ୍ଲିକ୍ ନ କରିକି ଛାଡ଼ିକି ଜମା ବି ଯାଆନ୍ତୁନି। ଅଲ୍ ଅପସନ୍କୁ କ୍ଲିକ୍ କଲା ପରେ ଯେତେବେଳେ ବି ମୋ ଭିଡ଼ିଓ ପୋଷ୍ଟ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ବି ଭିଡ଼ିଓ ଦେଖିପାରିବେ। ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ବି ଭିଡ଼ିଓ ସେୟାର କରନ୍ତୁ, ସେମାନେ ବି ଏନ୍ଜୟ କରନ୍ତୁ, କିଛିଟା ଜାଣନ୍ତୁ। ତ ଗୋଟେ ମେସେଜ୍ ଆସିଲା, ସେଥିପାଇଁ ଟିକେ ଡିଷ୍ଟର୍ବ ହେଇଗଲି। ତ ମୁଁ ୟା ପରେ ଦେଖାଉଛି ଆପଣମାନଙ୍କୁ ଧୋଇକି ଫେସ୍ ୱାଶ୍ କରିକି। ହେଇଗଲାଣି 5 ମିନିଟ୍, ଆଉ 10 ମିନିଟ୍ ରଖି ସାରିଲା ପରେ ଥୋଡ଼ି ନା ମୁଁ 20 ମିନିଟ୍ ଆପଣମାନଙ୍କ ସହିତ କଥା ହେଇପାରିବି। ତ ଧୋଇ ସାରିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି କ'ଣ ସବୁ ହେଉଛି। ତ 4-5 ଥର ନିହାତି ୟୁଜ୍ କଲା ପରେ ତା ବେନିଫିଟ୍ ମିଳୁଛି କି ସାଇଡ଼୍ ଇଫେକ୍ଟ ପଡ଼ୁଛି ଜଣାପଡ଼ିବ। ବଟ୍ ଆଜି ଯେତିକି ମୋତେ ମୁଁ ଫାର୍ଷ୍ଟ ଟାଇମ୍ ଲଗେଇଛି, ଯେତିକି କ'ଣ ବେନିଫିଟ୍ ମିଳୁଛି, କିଛି ଗ୍ଲୋ କରୁଛି କ'ଣ, ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣେଇବି। ତ ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ ଆପଣମାନେ, ମୋ ସହିତ କଣ୍ଟିନ୍ୟୁ ରହିଥାନ୍ତୁ। ଏମିତି ଭଲ ପାଇବା ଯେମିତି ଦେଉଛନ୍ତି, ଏବେ ଆଶା ରଖୁଛି କି ଏମିତି ହିଁ ଆଗକୁ ମୋ ସହିତ ଯୋଡ଼ି ହେଇ ରହିବେ ଆଉ ଏମିତି ଭଲ ପାଇବା ସ୍ନେହ ଶ୍ରଦ୍ଧା ଦେଉଥିବେ। ଆଉ ମୁଁ ବି ଆପଣମାନଙ୍କ ପାଇଁ ଚେଷ୍ଟା କରିବି। ଭଲ ପାଇବା ଯଦି ମୋତେ ନଦେବେ, ମୋର ମନ ଦୁଃଖ ହେଇଯିବ, ମୁଁ ଆଉ ଆଗକୁ ଭିଡ଼ିଓ କରିବି କି ନାହିଁ ମାନେ ଠିକ୍ କରିପାରିବିନି। ତେଣୁ ଏମିତି ଯେତିକି ବି ଦେଉଛନ୍ତି ଭଲ ପାଇବା, ପ୍ଲିଜ୍ ସେମିତି ହିଁ ଭଲ ପାଇବା ଦିଅନ୍ତୁ ଆଉ ଏମିତି ଯୋଡ଼ି ହେଇ ରହିଥାନ୍ତୁ। ତ ଚାଲନ୍ତୁ, ମୁଁ ଧୋଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ମୁଁ ଫେସ୍ ୱାଶ୍ କରିକି ଆସିଲି, ଦେଖିପାରୁଥିବେ ଆପଣମାନେ, ନିଜେ ଦେଖିପାରୁଥିବେ। ମୋତେ ମୁଁ ଆଉ କ'ଣ କହିବି, ପାଖରୁ ମୁଁ ଦେଖାଇ ଦେଉଛି। ମାନେ ଚେଞ୍ଜେସ୍, ମାନେ ବହୁତ ହି ଚେଞ୍ଜେସ୍ ଜଣାପଡ଼ୁଛି ଥରକରେ। ତ ଆଉ 3-4 ଥର ଲଗେଇଲା ପରେ ତ ତା ଚେଞ୍ଜେସ୍ କ'ଣ ହେବ ମୁଁ କହିପାରିବିନି। ମାନେ ଗ୍ଲୋ କରୁଛି ବହୁ, ମାନେ ଏବେ ସାଙ୍ଗେ ସାଙ୍ଗେ ମୁଁ ଲଗେଇକି କହିଲା ମୋର ଯେଉଁ ମାନେ ଗ୍ଲୋ କରୁଛି ଲଗେଇ ସାରିଲା ପରେ, ମୁଁ ନିଜେ ଦେଖିକି ମାନେ ମୋତେ ବହୁତ ହି ଭଲ ଲାଗୁଛି। ତ ମୁଁ ଫେସ୍ ୱାଶ୍ କରିକି ଏବେ ଆସିଲି। ତ ଆପଣମାନେ ଦେଖିଥିବେ ୟା ପୂର୍ବରୁ ଯେତେବେଳେ ମୁଁ ଆପଣମାନଙ୍କ ସହିତ କଥା ହେଉଥିଲି, ଲଗେଇବା ପୂର୍ବରୁ କେମିତି ଦେଖାଯାଉଥିଲା ଆଉ ଏବେ କେମିତି ଦେଖାଯାଉଛି, ଆପଣମାନଙ୍କୁ କ'ଣ କହିବି, ଆପଣମାନେ ନିଜେ ପ୍ରୁଫ୍ ଦେଖିଲେ। ଲଗାଇବା ପୂର୍ବରୁ ମୋ ମୁହଁ କେମିତି ଦେଖାଯାଉଥିଲା ଆଉ ଫେସ୍ ୱାଶ୍ କଲା ପରେ, ମାନେ ଲଗେଇ ସାରିକି ୱାଶ୍ କରିସାରିଲା ପରେ କେମିତି ଦେଖାହେଉଛି। ମାନେ ପୁରା ସ୍ମୁଥ୍ ସ୍ମୁଥ୍ ଲାଗୁଛି, ହାତ ପୁରା ଖସିରି ଆସୁଛି ସତରେ। ଆପଣମାନେ ଯିଏ ବି ଏ ଜିନିଷ ୟୁଜ୍ କରୁଥିବେ ଜାଣିଥିବେ, ଆଉ ଯେଉଁମାନେ ବି ୟୁଜ୍ ନ କରୁଛନ୍ତି ନର୍ମାଲ୍ ସ୍କିନ୍ ବାଲା, ତ ବେନିଫିଟ୍ ତ ମାନେ ସାଇଡ଼୍ ଇଫେକ୍ଟ ପଡ଼ିବ କି ନାହିଁ ତ ମୁଁ କହିପାରିବିନି, କାହିଁକିନା ସେଇଟା ସାଙ୍ଗେ ସାଙ୍ଗେ ଜଣାପଡ଼ିବନି। ଆଜି ମୁଁ ଲଗେଇଲି, ହୁଏତ ଆଉ 2-3 ଥର ଲଗେଇ ସାରିଲା ପରେ ଜଣାପଡ଼ିବ। ଯଦି ପିମ୍ପଲ୍ସ ବାହାରିଲା, ତାପରେ ମୁଁ କହିବି ସାଇଡ଼୍ ଇଫେକ୍ଟ କ'ଣ ପଡ଼ିଲା କି ନାହିଁ। ଏବେ ତ ସାଇଡ଼୍ ଇଫେକ୍ଟ କଥା କହିହେବନି। କିନ୍ତୁ ମୋର ସ୍କିନ୍ଟା ଗ୍ଲୋ କରୁଛି ଆଉ ଫେସ୍ଟା ଗୋଟେ ମାନେ ପୁରା ଚିକଣିଆ ଲାଗୁଛି, ହାତକୁ ନରମ ନରମ ଲାଗୁଛି।
ତ ଯେଉଁମାନେ ବି ନ ଲଗେଇଛନ୍ତି, ଲଗେଇକି ସେଇଟା ନିଜେ ଟ୍ରାଏ କରିକି ଦେଖନ୍ତୁ। ନର୍ମାଲ୍ ସ୍କିନ୍ ବାଲା, ଡ୍ରାଏ ସ୍କିନ୍ ଆଉ ମାନେ ଅଏଲି ସ୍କିନ୍ କଥା ମୁଁ କହିପାରିବିନି, ବଟ୍ ନର୍ମାଲ୍ ସ୍କିନ୍ ମୋର, ମୁଁ ନର୍ମାଲ୍ ସ୍କିନ୍ କଥା କହିବି। ଆଉ ଯେଉଁମାନେ ବି ନର୍ମାଲ୍ ସ୍କିନ୍ ନ ହେଇକି ଅଏଲି ସ୍କିନ୍ ହେଇଥିବେ, ଏ ଜିନିଷ ୟୁଜ୍ କରିଦେଲେ ତାଙ୍କର କିଛି ସାଇଡ଼୍ ଇଫେକ୍ଟ କିମ୍ବା ମାନେ ମୋତେ ଯେଉଁ ଭଳିଆ ଫିଲ୍ ହେଉଛି ସେଇଟା ନହେଲା, ମୋତେ ପ୍ଲିଜ୍ ସେମାନେ ଦୋଷ ଦେବେନି, କାହିଁକିନା ମୁଁ କହିଦେଇଛି ଫାଷ୍ଟରୁ ଏଇଟା ନର୍ମାଲ୍ ସ୍କିନ୍ ମୋର, ମୁଁ ନର୍ମାଲ୍ ସ୍କିନ୍ ବାଲାଙ୍କୁ କହୁଛି। ତ ମୋତେ ତ ଏମିତି ଫିଲ୍ ହେଲା, ବହୁତ ସୁନ୍ଦର ଲାଗୁଛି। ଆଉ 2-3 ଥର ପରେ ବୋଧେ ମୋର ସ୍କିନ୍ଟା ପୁଣି ଆଗ ଭଳି ଚାଲି ଆସିବ ଏଇଟା ୟୁଜ୍ କରିସାରିଲା ପରେ। ଏ ତ ଆଜି ଲଗେଇଲି, ଆଉ 2 ଦିନ ପରେ ପୁଣି ଆଉ ଥରେ ଲଗେଇବି। ତ ସପ୍ତାହକୁ ନିହାତି 2 ଥର ୟୁଜ୍ କରିବାଟା ଭଲ। କେତେଥର ଫେସ୍ ମାସ୍କଟା ୟୁଜ୍ କରନ୍ତି ମୁଁ ଜାଣିନି, ବାକି ମୁଁ ଭାବୁଛି 2 ଥର ୟୁଜ୍ କରିବି। ଏବେ ଯେହେତୁ ରିସେଣ୍ଟଲି ମୁଁ ଆସିଛି ଖରା ଗରମରେ, ମାନେ ଇଏ ହେଇକି, ମାନେ ମୋ ଫେସ୍ଟା ପୁରା ଇଏ ହେଇଯାଇଛି, ପିମ୍ପଲ୍ସ ସବୁ ବାହାରିଛି। ପିମ୍ପଲ୍ସଟା ଆପଣମାନଙ୍କୁ ଦେଖା ହେଉନି କ୍ୟାମେରାରେ, ଏତେ ବି ବାହାରିନି, ବହୁତ କମ୍। ମୋର ଜମା ବି ପିମ୍ପଲ୍ସ ନଥିଲା, ଗୋଟେ ଦୁଇଟା ବାହାରିଛି, ଯେଉଁଟାକି ଦେଖା ହେଉନି କ୍ୟାମେରାରେ। ମୁଁ ଦେଖେଇବି କ'ଣ ଆପଣମାନଙ୍କୁ। ତ ସେଇଗୁଡ଼ା କ୍ଲିଅର୍ ହେଲା ପର୍ଯ୍ୟନ୍ତ ଟିକେ ମାନେ 2 ଦିନ ଛାଡ଼ିକି ଲଗେଇବି। କ୍ଲିଅର୍ ହେଇସାରିଲା ପରେ ଭାବୁଛି ମାନେ ୱିକଲି ଥରେ କିମ୍ବା 2 ଥର ଲଗେଇବି ଏ ଫେସ୍ ମାସ୍କଟା। ତ ୟା ପରେ ଆଉ ଗୋଟେ ସିଟ୍ ମାସ୍କ ମାନେ ରଖିଛି, ତାକୁ ଆଉ 2 ଦିନ ପରେ ଲଗେଇବି। ଆଜି ଫେସ୍ ମାସ୍କଟା ଲଗେଇଲି, କାଲିକୁ ହୁଏତ ସିଟ୍ ମାସ୍କ ନହେଲେ ପହରଦିନ ସିଟ୍ ମାସ୍କ ଲଗେଇବି। ଆଣିଥିଲି ଆଗରୁ, ମାନେ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖେଇଥିଲି, ଯେଉଁଦିନ ବାହାରିକି ଗଲୁ, ଗୋଟେ କୁଆଡ଼େ ବାହାରିଲୁ, ତାର ଟାଇଟଲ୍ ରଖିଥିଲି। ସେଇଥିରେ ଆଉ 3ଟା ଜିନିଷ ଆସିଥିଲା, ଯେଉଁ କହିଥିଲି ମୁଁ ଅନବକ୍ସିଂ ଭିଡ଼ିଓରେ, ଆଉ 3ଟା ଜିନିଷ ଆସିବାର ଅଛି। ତ ସେଇ 3ଟା ଜିନିଷ ଆସିଯାଇଥିଲା, ସେଇଠି ମୁଁ ଦେଖେଇଥିଲି ଆପଣମାନେ। ଯେଉଁମାନେ ବି ନ ଦେଖିଛନ୍ତି, ମୁଁ କହିଦେଲି ଭିଡ଼ିଓରେ, 3ଟା ଜିନିଷ ଆସିଯାଇଥିଲା, ଆପଣମାନେ ଦେଖିଥିଲେ। ସେଇଥିରେ ସିଟ୍ ମାସ୍କ, ଯେଉଁଟାକି ମୁଁ ମୋ ପାଇଁ ଗୋଟେ ମଗେଇଥିଲି, ହଜବେଣ୍ଡ ତାଙ୍କ ପାଇଁ ଗୋଟେ ମଗେଇଥିଲେ। ତ ଆମେ 2 ଜଣ ଲଗେଇବୁ। ସେ ଆଜି ଲଗେଇବେ ବୋଲି କହୁଥିଲେ, ଦେଖା ସିଏ ଲଗାନ୍ତୁ। ମୁଁ ଆଜି ଫେସ୍ ମାସ୍କଟା ଲଗେଇଲି। ତେଣୁ ସିଟ୍ ମାସ୍କଟା ଆଉ 2 ଦିନ ପରେ କିମ୍ବା କାଲି ଲଗେଇଦେବି। ଲଗେଇଲା ବେଳେ ନିହାତି ଆପଣମାନଙ୍କ ସହିତ ସେୟାର କରିବି ସେଥିରେ କ'ଣ ସବୁ ମାନେ ସବୁ। ମୁଁ ସିଟ୍ ମାସ୍କ ୟୁଜ୍ କରି ନାହିଁ କହିଲେ ଚଳେ। ଥରେ ଦୁଇଥର ମୋତେ ହଜବେଣ୍ଡ ଦେଇଥିଲେ, ସିଏ ଲଗାନ୍ତି, ତ ମୁଁ ଲଗେଇଥିଲି। ସେମିତି ମୋତେ କିଛି ଥରେ ଲଗେଇଲେ କ'ଣ ଫରକ ପଡ଼ିବ? ତ ଲଗେଇଲେ ସବୁବେଳେ ମାନେ ସ୍କିନ୍ର ଆକ୍ଚୁଆଲି କେୟାର ନେବା କଥା, ଯେଉଁଟାକି ମୁଁ ଆଗରୁ କେୟାର ନେଉଥିଲି। ବଟ୍ ଏଇ ଯେଉଁ ୟୁଟ୍ୟୁବ୍ କଲା ପାଖରୁ, ସତରେ ୟୁଟ୍ୟୁବ୍ କଲା ପାଖରୁ ମୁଁ ଟିକେ ଏତେ ବିଜି ହେଉଛି, ସ୍କିନ୍ର କେୟାର, ହେୟାର କେୟାର ନେଉଛି, ସ୍କିନ୍ର କେୟାର ନେବାଟା ମାନେ ମୋ ପକ୍ଷେ ଟିକେ ଅସମ୍ଭବ ହେଇଯାଉଛି, ଯେଉଁଟାକି ଆଗରୁ ମୁଁ ଟିକେ ବେଶୀ ନେଉଥିଲି, ଏବେ ଟିକେ କମିଗଲାଣି। ଆଗରୁ ମୁଁ ଫେସ୍ ମାସ୍କ ୟୁଜ୍ କରେ, ଏବେ ଜମା ବି ନେଉନଥିଲି। ଭାବୁଛି କିଛିଟା ଟାଇମ୍ ଦେବା ପାଇଁ ପଡ଼ିବ ସ୍କିନ୍କୁ, ନ ନେଇ ଅବସ୍ଥା ପୁରା ବାର ବାଜିଯିବ। ତ ଯେଉଁ ମାନେ ଗରମ ପାଣିରେ ନିଆ ହୁଏ, ତ ସେଇଟା କରୁଥିଲି, ତାକୁ ବି ଛାଡ଼ିଦେଇ। ତା ପାଇଁ ନିହାତି ଟାଇମ୍ ଦରକାର ନା, 10-15 ମିନିଟ୍ ଟାଇମ୍ ଦରକାର। ତେଣୁ ଭାବୁଛି ପୁଣି ସେଗୁଡ଼ାକ ବ୍ୟାକ୍ କରିବି। ଟାଇମ୍ ନିହାତି ଭାବେ ସ୍କିନ୍ ପାଇଁ କିଛିଟା ଟାଇମ୍ ଦେବା ପାଇଁ ପଡ଼ିବ। ୟୁଟ୍ୟୁବ୍ର ଭିଡ଼ିଓ ବରଂ 2 ଦିନ ପରେ ଛାଡ଼ିବି, ସେଇ 2 ଦିନ ଭିତରେ ସ୍କିନ୍ କେୟାରଟା ନିହାତି ଦିନେ ନେବା ପାଇଁ ପଡ଼ିବ। ସପ୍ତାହରେ ଥରେ ହଉ, ଏଇ ଯେଉଁ ଫେସ୍ ମାସ୍କ, ସେ ଗରମ ପାଣିରେ ଯେଉଁ ତାକୁ କରିବା ପାଇଁ ପଡ଼ିବ। ଯାହା ବି ହଉ, ଆପଣମାନଙ୍କୁ ଦେଖେଇଲି ତା ଫରକ। ତ ଆଜିର ସ୍କିନ୍ କେୟାର ମୋର ସରିଛି। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟରେ ମୋତେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା ଆଉ କେଉଁ ଭିଡ଼ିଓ ଆପଣମାନେ ଚାହୁଁଛନ୍ତି। ନିହାତି ଭିଡ଼ିଓ ମାନେ ମୋତେ କମେଣ୍ଟରେ କହିବେ, ମୁଁ ନିଶ୍ଚୟ ଆପଣମାନେ ରିକ୍ୱେଷ୍ଟ ରଖିକି ଭିଡ଼ିଓ ନେଇକି ଆସିବି। ତ ଚାଲନ୍ତୁ, till then bye bye, take care, love you.